ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି କାହିଁ ମୁଁ ବ୍ଲଗ୍ଟେ କରୁଛି, ତାର କାରଣ ହେଉଛି ଦେଖିପାରୁଥିବେ ଖାତା ଫାତା ହିସାବ ଚାଲିଛି, କାହିଁକିନା ଆମର ଆଜି ହେଉଛି ଫିଷ୍ଟ। କାରଣ ପିଲାମାନେ ସବୁ ମେସ୍ରେ ଆମେ ଯେଉଁ ଥିଲୁ ସେମାନେ ସବୁ ପଳେଇବେ ଦୁର୍ଗା ପୂଜା ଛୁଟିରେ, ଆଉ ସମସ୍ତେ ଯିବୁ, କହିଲୁ ଗୋଟେ ଫିଷ୍ଟଟେ କରିଦେବା। ଆଉ ସେଥିପାଇଁ ଆଜି ଆମର ଚାଲିଛି ସବୁ ଫିଷ୍ଟ। ଦେଖିପାରୁଥିବେ ଏଇଠି ଆମର ସବୁ ଖାତା ଫାତା ହିସାବ ଫିସାବ ଚାଲିଛି ଆମର ହେଡ଼୍। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ କୁକୁଡ଼ା ଆଣିବା ପାଇଁ ଆଇଛୁ। ଆଉ ଏଇଠି ଆମ ହାପି ଭାଇ, ଆଉ ଆମେ କୁକୁଡ଼ା ଆଣିବାକୁ ଆଇଛୁ। କୁକୁଡ଼ା ଆଣିବାକୁ ଆଇଛୁ, କୁକୁଡ଼ା ଆଣିକି ନେଇକି ଆଉ ଫିଷ୍ଟ ଚାଲିବ। ଆଉ ଚାଲନ୍ତୁ ଦେଖିବେ, ଆହୁରି କୁକୁଡ଼ା ଅଛନ୍ତି। ଚାଲନ୍ତୁ ଦେଖିବେ, ଆହୁରି କୁକୁଡ଼ା ଅଛନ୍ତି। ଦେଖିପାରୁଥିବେ କେତେ କୁକୁଡ଼ା ଅଛନ୍ତି ଗାଇସ୍। ଦେଖିପାରୁଥିବେ ଆମର ହେଲେ କୁକୁଡ଼ା ଆଡ଼ ନେବୁ, ଆମର ଫିଷ୍ଟ ହେବ। ଆଉ ଯାହା ହେବ ଆଗକୁ ଆମେ ଦେଖିବୁ, କିନ୍ତୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇ ଦେଖିପାରୁଥିବେ ଅଲଗା ପାରେ ପୁରା ଦେଶୀ କୁକୁଡ଼ାଟା ପୁରା ଏଇଠି, ସେଇଟା ପୁରା ଦେଶୀ କୁକୁଡ଼ା। ଏସବୁ ଦେଶୀ ଅଛନ୍ତି। ଆଉ ସେଇ କୁକୁଡ଼ାଟା ଗଞ୍ଜାଟାକୁ ଦେଖିପାରୁଥିବେ, ବଢ଼ିଆ ହେଇଛି। ଆଉ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଚିକେନ୍ ବାଛିବୁ, କୁକୁଡ଼ା ନେବୁ, କେତେ କିଲି କ'ଣ ହେଉଛି ଏମିତି ସବୁ ନେବା ପାଇଁ ତ ଆସିଛୁ। ଆଉ ଚାଲନ୍ତୁ ଦେଖିବି। ଆଉ
ଧଡ଼ ଧଡ଼।
କୁକୁଡ଼ା ଥାଳେ ଉଡ଼ି ପଳେଇଲା, ମାରୁଛି।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆ ଭିତରେ କୁକୁଡ଼ା ପଶିଗଲା। ତ ଗାଇସ୍, ବର୍ତ୍ତମାନ ଆମେ କୁକୁଡ଼ା ନେଇକି ଆଇଲୁ। ଆଉ ଆସିଲା ପରେ ବର୍ତ୍ତମାନ ଆମର ମୁଣ୍ଡ ଗୋଲା କୁକୁଡ଼ା ବାହାରୁଛି। ମରିଗଲା।
ମରିଗଲା ଗୋଟେ।
ଏଟା କେମିତି ମରିଗଲା? ଗୋଟେ ଖତମ।
ତ ଗାଇସ୍, ଦେଖିପାରୁଥିବେ ଆମେ ଏଇ ଦୁଇଟାକୁ ଚୁଜ୍ କଲୁ, ଚୁଜ୍ କରି ଆଣିକି ଆଇଛୁ। ବର୍ତ୍ତମାନ ଇଏ ଏଇଠି ଆଇଛନ୍ତି, ଇଏ ସବୁ ଆଇଲେ। ରୋହନ ଆମର ସାହସୀ ବାଳକ। ଆମ ଆଇପା ଲାଗି ସେଠି। ଆମର ବର୍ତ୍ତମାନ ଆମର କୁକୁଡ଼ା ଆସିଗଲା। ତାପରେ ଯିବୁ ଆମେ ସଉଦା ଆଣିବାକୁ। ସଉଦା ଆଣି ସାରିକି ଆମର ଫିଷ୍ଟ ଆରମ୍ଭ ହେବ। ତାପରେ ନାଚ ଗୀତ ସବୁ ଆଜି ଅଲଗା ପ୍ରକାର ହେବ। ଆଉ ସବୁ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ହେଲା। ଚାଲ।
ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଆରମ୍ଭ ହେଇଯାଇଛି ରୋଷେଇ, କିନ୍ତୁ ଟିକେ ପ୍ରୋବ୍ଲେମ୍ ରହିଯାଇଛି, ମାନେ ଗ୍ୟାସ୍ର ଟିକେ ଯେଉଁ ନୋଜଲଟା ଟିକେ ଢିଲା ଅଛି, ସେଥିପାଇଁ ଗ୍ୟାସ୍ ଲିକ୍ ହେଉଛି। ବର୍ତ୍ତମାନ ଦେଖୁଛୁ କ'ଣ କରାଯାଉଛି। ବର୍ତ୍ତମାନ ଚାଲିଛି କାମ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ମୋ ଭାଇ ସିଆଡ଼େ ସେ କାମ କରୁଛି, ତ ପିଆଜ ଫିଆଜ ଛଡ଼ାଛଡ଼ି କରୁଛି। ମୁଁ ସେଥିପାଇଁ ଟିକେ ବ୍ଲଗ୍ଟା ଆଜି ଟିକେ ହ୍ୟାଣ୍ଡ ଓଭର୍ କରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି ରୋଷେଇ। ପିଆଜ କଟା ଚାଲିଛି। ଏଇଠି ବସିଛନ୍ତି ଆମ ଚ୍ୟାନେଲ୍ ୟୁଟ୍ୟୁବର।
ଗାଇସ୍, ବର୍ତ୍ତମାନ
ଏସବୁ ଚଲେଇ ଛୁଆ ଫୁଆ ଚଲେଇଛନ୍ତି। ଗ୍ୟାସ୍ଟା ଆମର ଏମିତି ଟିକେ ଅସୁବିଧାରେ ହେଇଯାଇଛି, ବର୍ତ୍ତମାନ ଗ୍ୟାସ୍ ଖରାପ ଟିକେ ଅଛି। ଆଉ ନିଅ।
ତ ଗାଇସ୍, ଦେଖିପାରୁଥିବେ ଆମ ପ୍ରଫେସନାଲ ପିଆଜ କଟାଳି କାଟୁଛନ୍ତି ପିଆଜ। ଆଉ ଆମ ଭାଇ ଆମର ପୁରା ଦାବି ଦାବିକି ଛଡ଼ଉଛନ୍ତି ରସୁଣ, ରିକୁ ଭାଇ। ଆଉ ଇଏ ମୋ ଭାଇ, ଇଏ ତା ମେଣ୍ଟ ଆଉ ଫେମସ୍ ଟୁଆ ମେଣ୍ଟ। ଆଉ ଯିଏ ବି ବ୍ଲଗ୍ଟା ଷ୍ଟାର୍ଟ କରିଥିଲେ ଦେଖିଛନ୍ତି, ମୁଁ ହ୍ୟାଣ୍ଡ ଓଭର କରି ଯାଇଥିଲି ୟାଙ୍କୁ, ଈଶାନ ଭାଇ ଆମର। ଆଉ ଆମର ବର୍ତ୍ତମାନ ଆଳୁ ଏଠି କଟା ହେଇ ଥୁଆ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା, ଆମର ଚାଲିଛି ଏମିତି ଫିଷ୍ଟ ଆଉ ମଜାମସ୍ତି ହେଉଛି, ତାପରେ ଆଗକୁ ଦେଖେଇବି। ଆଉ
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଫିଷ୍ଟ। ବର୍ତ୍ତମାନ ଗୀତ ଫୀତ ଲାଗିଛି ପୁରା ଇଏ, ସେଇଥିପାଇଁ ଟିକେ ବାହାରକୁ ପଳେଇ ବ୍ଲଗ୍ଟା ଇଏ କରିବା ପାଇଁ। ଭାଇ ଆମର ରୋଷେଇ କରୁଛନ୍ତି, ବର୍ତ୍ତମାନ ଚାଲନ୍ତୁ ଦେଖିବା। ଯାଇ ଦେଖିପାରୁଥିବେ ଗୀତ ଫୀତ ବାଜୁଛି, ଏଠି ପିଆଜ ଛଡ଼ା ଚାଲିଛି। ଭାଇ ଆମର ରୋଷେଇ କରୁଛନ୍ତି।
ଆଳୁ ଦାମି କରୁଛି। ଆଉ
ଚାଲିଛି।
ତ ଗାଇସ୍, କ୍ଷମା କରିଦେବେ, କାରଣ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିପାରିନି, କାରଣ ମୁଁ ଏଠି ଟିକେ ମାନେ ବ୍ୟସ୍ତ ଅଛି। ଆଉ ସେଥିପାଇଁ ଭାଇକି ଟିକେ ହ୍ୟାଣ୍ଡେଲ୍ କରିବାକୁ ଦେଇଛି।
ଇଏ ଆମର ମେନ୍ ରୋଷେଇଆ।
ବ୍ଲଗ୍ ବନ୍ଦ ହବନି, ଚାଲିବ।
ଇଏ ଆମର ମେନ୍
ରୋଷେଇଆ, ମୁଁ ତାଙ୍କ ସାଇଡ୍।
ଗାଇସ୍, ସେ ଚିକେନଟା ଟିକେ ଦେଖିଦିଅନ୍ତୁ। ଚିକେନ ପୁରା ରେଡି ହେଇକି ଅଛି।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ମୁଁ ମାନେ ଆଳୁଟା ଛାଣୁଥିଲି ତ ଆପଣମାନଙ୍କୁ ଦେଖେଇଲି। ଆଳୁଟା ଛଣା ସାରିକି ବର୍ତ୍ତମାନ ମୁଁ ଆଇଛି ଟିକେ ରେଷ୍ଟ ନେବି, କାରଣ ଝାଳ ହେଇଗଲା, ମାନେ ଅଲଗା ପର ଗରମ। ଆଉ ଆସିକି ତାପରେ ଦେଖନ୍ତୁ, ଏଠି ରିଙ୍କୁ ଭାଇ ଆମର ଏଠି ମସଲାଟା ବାଟୁଛନ୍ତି ଆଉ ସେପଟେ ପୁରା ରୋଳା ଚାଲିଛି ଅଲଗା ପ୍ରକାର। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି କେମିତି ନାଚୁଛନ୍ତି ସମସ୍ତେ, ଚାରା ନାଚୁଛନ୍ତି, ପୁରା ଅଲଗା ପ୍ରକାର ରୋଳା ଚାଲିଛି। ଛୁଆଟା ସବୁ ନାଚୁଛନ୍ତି। ତ ଗାଇସ୍, ଚିକେନଟା ଦେଖନ୍ତୁ, ଆମର ରେଡି ପୁରା ଚାଲିଛି। ତ ଗାଇସ୍, ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା, ମାନେ ଆଳୁ ଛଣା ସରିଗଲା, ବର୍ତ୍ତମାନ ପିଆଜ ଛଣା ହବ। କ୍ଲାରିଟି ଟିକେ କମୁଛି ଗାଇସ୍, କାରଣ ଯେହେତୁ ଅନ୍ଧାର ଟିକେ ହେଇଛି, କ୍ଲାରିଟି କମୁଛି, ଚଳେଇଦବ ଆଉ। ଭାଇ, ବାବୁ ଭାଇ ବସି ଆଇଛନ୍ତି। ତ ଗାଇସ୍, ବର୍ତ୍ତମାନ ଇଶାନ ଭାଇ ନାଚିବେ।
ଭାଇ, ଅପରେଟର, ଆମ ଅପରେଟର ଭାଇ।
ତ ଗାଇସ୍, ବର୍ତ୍ତମାନ ଆମର ମାନେ ଚାଲିଛି ସବୁ ରୋଷେଇ ଫୋଷେଇ ଚାଲିଛି। ଆଉ ମୁଁ ତ ସବୁବେଳେ କରିପାରିନି, ଯେହେତୁ ଟିକେ ଆମେ ସବୁ ମିଶେଇକି କରୁଛୁ, ଆଉ ଆମେ ମିଶିକି କରୁଛୁ, ଆଉ ସେଥିପାଇଁ ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିନଥିଲି। ତ ଗାଇସ୍, ବର୍ତ୍ତମାନ ଗୋଟେ ଅସୁବିଧା ହେଇଯାଇଛି କି ଆମର ଯେଉଁ ଗ୍ୟାସ୍ ଟାଙ୍କିଟା ଥିଲା, ସେଇଟା ବର୍ତ୍ତମାନ ଲିକ୍ ହେଉଛି। ଆଉ ଦୁଇଟା ଗ୍ୟାସ୍ ଚେଞ୍ଜ କରିସାରିଲୁଣି, ହେଲେ ବି ସେ ଲିକ୍ ହେଉଛି। ଆଉ ବର୍ତ୍ତମାନ ହେଲେ ଖାଇବା ପିଇବା ବହୁତ ଲେଟ୍ ହେବ। ଆଉ ଏମିତି ଗୋଟେ ଅସୁବିଧା ହେଲା କ'ଣ, ଆମର ଆଜି ବୋଧେ ବେଳା ଖରାପ ଥିଲା କି କ'ଣ, ଆଉ ଏମିତି ହେଉଛି। ଆଉ ଏବେ ତ ଆମେ କିଛି ମଜାମସ୍ତି କ'ଣ ଆଉ କରିବୁ? ଦେଖୁଛନ୍ତି ତ ରୋଷେଇଟା କେମିତି ହେବ, ସେଇଟା ଏବେ ଚିନ୍ତାରେ ଅଛି। ଆଉ ଆମର ସେଠି ଚୁଲି ଖୋଳା ହେଉଛି, ପୁଣି ଚୁଲି ଖୋଳା ହେବ, ହେଲେ ରୋଷେଇ ହେବ। ଆଉ ଚାଲନ୍ତୁ, ଆପଣଙ୍କ ବ୍ଲଗ୍ ମାଧ୍ୟମରେ ତ ସବୁ ଦେଖାଉଛି, ଚାଲନ୍ତୁ। ଦେଇପାରୁଥିବେ, ବର୍ତ୍ତମାନ ଆମର ଚୁଲିରେ ରୋଷେଇ ହେଇଛି, ଚୁଲିରେ ରୋଷେଇ ହେଉଛି। ଆଉ ଆମର ଦୁଇଟା ଏଇଠି ବସି ଚୁଲି ଲଗାଉଛନ୍ତି। ଆଉ ଗ୍ୟାସ୍ କଥା ହେଲା ନାହିଁ, ଗ୍ୟାସ୍ରେ ହେଲାନି, ସେଥିପାଇଁ ଆମ ଚୁଲିରେ ଚାଲିଛି। ଚୁଲି ବି ଆମର ଲିଭି ଯାଉଛି। ହାଡ଼ ରୋଷେଇଆ ରିକୁ ସେଠି ଠିଆ ହେଇଛନ୍ତି ବଡି ଫଡି ଦେଖେଇ। ଆଉ ହାପି ତାର ଚିକେନଟା ବର୍ତ୍ତମାନ ବାହାରିଲା, ଆପଣ ଦେଖିଦେଉଛି ଫ୍ରେଶ୍ ଚିକେନଟା।
ପିଆଜ ସାଲାଡ ପାଇଁ କଟା।
ଓ ଭାଇ, କି ହାପି।
କାକୁଡ଼ି ଆଣ ନା। କଣ କହିଲେ? ପିଆଜ କାଟ, ୟା ଦେହରେ ପକେଇଦିଅ।
ଗାଈ ଧୂଆଁ ହେଇଯାଉଛି, ଦେଖାଯାଉନାହିଁ। ହେଇସାରିଲା ପରେ ଦେଖେଇବି। ଆଉ ଏବେ ବଢ଼ା ହେଉଛି, ଆଉ ଏବେ ବଢ଼ା ଚାଲିଛି। ହେଲେ ଆମେ ସମସ୍ତେ ହେଲେ ବସିବୁ ଖାଇବାକୁ। ଆଉ ଚିକେନ ତରକାରୀଟା ଦେଖିପାଇଲେ, ବଢ଼ା ସରିଲାଣି, ଆଉ ସେଥିପାଇଁ ସରି। ଆଉ ଦେଖନ୍ତୁ, ଏବେ ବି ବଢ଼ା ଚାଲିଛି। ହାପି ଆମର ତ ମିସ୍ତ୍ରୀ ସହିତ ସବୁ ଅଛି, ବଢ଼ା ହେଉଛି। ଆମର ସବୁ ଇକୁ ଭାଇ ବି ଅଛନ୍ତି। ଆଉ ଆଜି ଫିସ୍ଟା ପୁରା ରଗଡ଼ ହେଇଛି, ବାସ୍ନା ତ ଜଣାପଡ଼ୁଛି। ଟେଷ୍ଟଟା କ'ଣ ହେଇଥିବ ମୁଁ ତ ଖାଇନି, ଖାଇଲା ବେଳେ ଦେଖେଇବି ଆପଣଙ୍କୁ। ଆଉ